ସୋମନାଥପୁର କର୍କ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୋମନାଥପୁର ଖପ୍ରାପଦା ପାର୍ଶ୍ୱ ଖେଳ ପଡ଼ିଆରେ ସୋମନାଥପୁର ୟୁଥ୍ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ସୋମନାଥପୁର କର୍କ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏଥିରେ ଅତିଥି ଭାବେ ସୋମନାଥପୁର ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର ମହାପାତ୍ର, ସ୍ଥାନୀୟ କାଉନସିଲର ହେମବତୀ ବେହେରା, ଆରମଳା ସରପଞ୍ଚ ସୁଧାକର ଜେନା ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଆୟୋଜକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଗୋପାଳଜୀଉ ସୋମନାଥପୁର ଏବଂ ଏନ୍ସିସି ରେମୁଣା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ କୁରକୁରା ଏବଂ କୁରାଡ଼ିଆ ମଧ୍ୟରେ ଲଢ଼େଇ ହୋଇଥିଲା। ବିଜୟୀ ମହାରଣା ଭାଷ୍ୟକାର ଭାବେ ଦାୟିତ୍ୱ ତୁଲାଉଥିବା ବେଳେ କ୍ଲବର ସଭାପତି ଦିଲୀପ କୁମାର ବେହେରା, ସମ୍ପାଦକ ଚିତ୍ତରଞ୍ଜନ ବେହେରା, ଉପସଭାପତି ଅଜୟ କୁମାର ଶତପଥୀ, କ୍ୟାସିୟର ଦୀପକ କୁମାର ବେହେରା, ସଦସ୍ୟ ମୁନା ମାସଲୁ ଉଲ୍ଲା, ହିସାବର ସିଲୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଆସୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଅନୁଷ୍ଠିତ ହେବ।
ପୂଜାରୀ ନନା ଆମର ପୂଜା କରୁଛନ୍ତି, ଯେମିତି ଭଲରେ ଭଲରେ ଆମର ଖେଳ ହେଇଯିବ। ଲଗାତାର 5 ଦିନ ଧରି ଖେଳ ଜାରି ରହିବ ଏଇ ଖେଳ ପଡ଼ିଆ। ଯୋଉମାନେ କି ବର୍ତ୍ତମାନ ସମୟରେ ବି ଖେଳ ଜାରି ରଖିଛନ୍ତି। କର୍କ ବଲ୍ ଅତି ସୁନ୍ଦର ଭାବରେ ବାଉଣ୍ଡ୍ରିର ଚାରିପଟେ ଆମର ହେମବତୀ ମ୍ୟାଡାମ ପୂଜାରୀ ଜୋରଦାର କରତାଳି ମାରିବେ। ଅନୁରୋଧ କରିବି ଆମର ପଡ଼ିଆରେ ଉପସ୍ଥିତ ଥିବା ପ୍ଲେୟାର ମାନେ ନନା ଉଦ୍ଘାଟନୀ କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି। ନିଶ୍ଚିତ ଆମ ଅର୍ଗାନିକ ତରଫରୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଜଣେଇବୁ ସମସ୍ତ ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ମାନଙ୍କୁ। ଆଜିକାର ଏ 18 ବର୍ଷର ସଂସ୍କରଣର ଖେଳ କର୍କ ବଲ ଟୁର୍ଣ୍ଣାମେଣ୍ଟ ସୋମନାଥପୁର ଖପରାପଦା ଖେଳ ପଡ଼ିଆରେ ସହଯୋଗରେ ହାତ ବଢ଼ାନ୍ତି, ଭଲ ପାଇବା ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ସୁନ୍ଦର ଆମର ରିବନ ଫିତା ଆମର କଟା ଚାଲିଛି, ଜୋରଦାର କରତାଳି ମାରିବେ। ଯିଏକି ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଆମର ଜାରି ରହିବ। ସୁନ୍ଦର ଯିଏକି ବ୍ୟାଟିଂରେ ବ୍ୟସ୍ତ ହିସାବରେ ସୁନ୍ଦର ବ୍ୟାଟର ପିଚର। ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ମହାପାତ୍ର ଧୀର ନାନାକୁ ରେମୁଣା ସୋମନାଥପୁର ଏନ୍ଏସିର କରିବି। ରେମୁଣା ଏନସିସିର ତାଙ୍କର ପ୍ଲେୟାର ଦାଖଲ କରିବେ। ପ୍ଲେୟାର ଯୋଉ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ହେଇଛି, 15 ଓଭର ଖେଳ ରହିବ, 4 ଓଭର ପାୱାର ପ୍ଲେ ହେବ। ଯିଏକି ପ୍ରଥମେ ଅନୁରୋଧ କରିବି, ମ୍ୟାଡାମକୁ ଅନୁରୋଧ କରିବି ଆମର ଯିଏକି 13 ନମ୍ବର ୱାର୍ଡ କାଉନସିଲର ମହୋଦୟ, ଆଜିକାର ମୁଖ୍ୟ ଅତିଥି ଆମର।
ପବିତ୍ର ଶୁଭେଚ୍ଛା, ଅଭିନନ୍ଦନ। এই ପଡ଼ିଆଟା ଆକ୍ଚୁଆଲି ମୋ ପଞ୍ଚାୟତରେ ଅବସ୍ଥିତ। ତେଣୁ ଏ ପଡ଼ିଆର ଉନ୍ନତିକରଣ ପାଇଁ ମୁଁ ମାତ୍ର ଥରେ ଲକ୍ଷେ ଟଙ୍କାର ଅନୁଦାନ ଦେଇଥିଲି। ଗତଥର 2023ରେ ମୁଁ କଥା ଦେଇଥିଲି 2 ଲକ୍ଷ ଟଙ୍କା ଅନୁଦାନ ଦେବା ପାଇଁ। ସେ ଅନୁଦାନ ମୁଁ ଅଲରେଡି ଦେଇଛି, କିନ୍ତୁ ଟିକେ କାର୍ଯ୍ୟର ବିଳମ୍ବ ହେଇଛି, କିନ୍ତୁ ସେ ପଇସା ଅଛି। ତେଣୁ ମୁଁ ଆମର ଯୋଉ ଖପରାପଦାର ଅଛନ୍ତି ଆମର ୱାର୍ଡ ସଭ୍ୟ ବା ପୂର୍ବତନ ୱାର୍ଡ ସଭ୍ୟ ଯୋଉମାନେ ବା ଯୋଉମାନେ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ତାଙ୍କ ସହିତ ପରାମର୍ଶ କ୍ରମେ ଏ ପଡ଼ିଆରେ ପୁଣି ଯଥାଶୀଘ୍ର କାର୍ଯ୍ୟ କେମିତି ଆରମ୍ଭ ହବ, ସେଥିପାଇଁ ମୁଁ ଯଥେଷ୍ଟ ଚେଷ୍ଟା କରିବି।
ସୋମନାଥପୁର ପ୍ରିମିୟର ଲିଗ୍ ତରଫରୁ ଆଜି ଯେଉଁ ଏଇଠି ଉଦ୍ଘାଟନୀ ମ୍ୟାଚ୍, ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇଛି, ସମସ୍ତ କ୍ରିକେଟ ପ୍ଲେୟାରମାନଙ୍କୁ ଆଉ କମିଟିର ଯେଉଁ ମେମ୍ବରମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ 5 ଦିନ ଧରିକି ଚାଲିବ, ଶାନ୍ତି ଶୃଙ୍ଖଳାରେ ସହ ଏ ମ୍ୟାଚ୍ ଉଦଯାପନୀ ହେବାର ଆଶା ମୁଁ ରଖିବି। କୌଣସି ବିଶୃଙ୍ଖଳା ହେବ ନାହିଁ। ମୁଁ ସବୁବେଳେ ପିଲାମାନଙ୍କୁ କୁହେ ଯେ ଏଇଟା ଯେହେତୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବା ଆମର ଖେଳ ସୋମନାଥପୁର ପ୍ରିମିୟର ଲିଗ୍, ସମସ୍ତଙ୍କର ଆଶା ଥାଏ ବାହାରୁ ଯେଉଁ ପ୍ଲେୟାରମାନେ ଆସିବେ ବା ଟିମ୍ ମାନେ ଆସିବେ, ସେମାନେ କେମିତି ସମ୍ମାନ ପାଇକି ଯିବେ ଶାନ୍ତି ଶୃଙ୍ଖଳାରେ ସହ। ଏଇଠି ଯେହେତୁ ସୋମନାଥପୁର ଗାଁ ଭିତରେ ଖେଳଟା ହେଉଛି, ସୋମନାଥପୁର ଗାଁର ନାଁଟାକୁ ରଖିକି ସମସ୍ତେ ମାନେ ଟ୍ୟାଗ ରଖିବେ। ମୁଁ ପ୍ରିମିୟର ଲିଗ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣେଇବି ଯେ ସେ ଯେଉଁ ପ୍ରତିବର୍ଷ ଏଠି ଆୟୋଜନ କରୁଛନ୍ତି, ଆମକୁ ଡାକୁଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜି କର୍କ ବଲ୍ ଟୁର୍ଣ୍ଣାମେଣ୍ଟରେ ଆମର ଥିବା କମିଟିମାନଙ୍କୁ ଆଗେ ମୋର ଅଭିନନ୍ଦନ। ଆଉ ଏଇ ଯେଉଁ କର୍କ ଟୁର୍ଣ୍ଣାମେଣ୍ଟ ଖେଳରେ 15 ବର୍ଷ ନା 18 ବର୍ଷ ହେଲା ଯେଉଁ ଏଇଟା ଆୟୋଜିତ ହେଉଛି, ବହୁତ ଭଲ, ମାନେ ଶାନ୍ତି ଶୃଙ୍ଖଳା ଭାବରେ ହେଉଛୁ। ମୁଁ ବି ଚାହୁଁଛୁ ଏଇ ସୋମନାଥପୁରରେ ଏଇଭଳିଆ ଶାନ୍ତି ଶୃଙ୍ଖଳା ଭାବରେ ଆହୁରି ଆଗକୁ ଖେଳ ଯାଉ। ଏମିତି ବାହାରୁ ଛୁଆ ଆସିକି ଶାନ୍ତି ଶୃଙ୍ଖଳା ଭାବରେ ଖେଳିକି ଯାଆନ୍ତୁ। ଯେଉଁ ଅତିଥିମାନେ ଆସୁଛନ୍ତି, ଏଠି ବି ସମ୍ମାନ ପାଇକି ଯାଆନ୍ତୁ, କିଛି ଯେମିତି ବିଶୃଙ୍ଖଳା ସୃଷ୍ଟି ନ ହଉ।
ଧନ୍ୟବାଦ ଧୀରନନା ଏବଂ ଆମର ହେମାବତୀ ଭାଉଜଙ୍କୁ। ଏଇ ଖେଳଟି ବହୁ ବର୍ଷ ଧରି ବନ୍ଦ ଥିଲା, କର୍କ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆମେ ଗତ ବର୍ଷ ଆରମ୍ଭ କରିଥିଲୁ। ଏଟା ହେଉଛି ଦ୍ୱିତୀୟ ସଂସ୍କରଣ।
ଆଉ ଏଇ ମ୍ୟାଚ୍ଟି ସମସ୍ତଙ୍କର, ଗ୍ରାମବାସୀଙ୍କର ଏବଂ ଆମର ଆସୋସିଏସନର ସମସ୍ତ ସଦସ୍ୟଙ୍କର ସହଯୋଗ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଶେଷ ଅଶେଷ ଶୁଭକାମନା କରୁଛି। ବିଜୁ ଭାଇ ଭାରି ଏକ୍ସାଇଟେଡ଼ ଏ ମ୍ୟାଚ୍ ପାଇଁ। ସେ ପ୍ରାୟ 3-4 ଥର ଫୋନ୍ କରିକି ଯାହା ହଉ ଠିକ୍ ଟାଇମ୍ରେ ଆସି ପହଞ୍ଚନ୍ତି ଏବଂ ଆପଣଙ୍କର ମଧ୍ୟ ସହଯୋଗ ଅଛି। ଆଉ ଏଠି ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ଆଜି ସକାଳୁଟାରୁ ବହୁତ ସାହାଯ୍ୟ କରି ପଡ଼ିଆଟାକୁ ବହୁତ ସଫାସୁତୁରା କରିଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଖେଳଟି କିପରି ଶାନ୍ତି ଶୃଙ୍ଖଳା ରଖିଥିବ, ମୋର ଉଭୟ ଟିମ୍କୁ ଅନୁରୋଧ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଖେଳଟିକୁ ପରିଚାଳନା କରନ୍ତୁ। ଆଉ ଅଧିକ ଦର୍ଶକ ଆସିବା ପାଇଁ ମୁଁ ନିବେଦନ କରୁଛି ଗ୍ରାମବାସୀ ବନ୍ଧୁ।